ଯମେଶ୍ୱର କିଏ ଏବଂ ଜଗନ୍ନାଥଙ୍କର ସହିତ ତାଙ୍କର କ'ଣ ସମ୍ପର୍କ? ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ପୌରାଣିକ ତଥ୍ୟରୁ ଜଣାଯାଏ ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିର ମହାରାଜା। ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧର୍ମପରାୟଣ, ଧର୍ମକର୍ତ୍ତା ଭାବରେ, ନ୍ୟାୟଦାତା ଭାବରେ ଧର୍ମରାଜ ବୋଲି କୁହାଯାଏ ଯାହାକୁ ଯୁଧିଷ୍ଠିର ମହାରାଜଙ୍କୁ। ସେ ହେଉଛନ୍ତି ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯମେଶ୍ୱର ଯୁଧିଷ୍ଠିର ମହାରାଜ। ୟା ଭିତରେ ଏଇ ପଞ୍ଚ ପାଣ୍ଡବ ବୋଲି ମଧ୍ୟ ଆମେ ବର୍ଣ୍ଣନା କରିବା ପରେ ଯଦି ଯମେଶ୍ୱର ଭଗବାନ ଶଙ୍କରକୁ ନେବା, ସେ ଶଙ୍କର ଭଗବାନ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ଯମେଶ୍ୱର ଭଗବାନ ଶଙ୍କର, ମାର୍କଣ୍ଡେୟ, କପାଳ ମୋଚନ, ନୀଳକଣ୍ଠେଶ୍ୱର ଏବଂ ଲୋକନାଥ ସ୍ୱାମୀ, ଯେଉଁଟାକି ଆପଣଙ୍କର କ୍ଷେତ୍ରପାଳ ଭାବରେ ଏ କ୍ଷେତ୍ରକୁ ଜଗି ରହିଛନ୍ତି ସ୍ୱୟଂ ଲୋକନାଥ। ସେ ହେଉଛନ୍ତି ଶଙ୍କର ଭଗବାନ, କର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ। ଏ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଏବଂ ଜଗନ୍ନାଥଙ୍କର ପୁରାଣ ତଥ୍ୟକୁ ଯଦି ଆମେ ଯିବା, ଯେତେବେଳେ କୃଷ୍ଣ ବଳରାମ ଭାବରେ ଦର୍ଶନ ଦେଇଥିଲେ ପଞ୍ଚୁ ପାଣ୍ଡବମାନଙ୍କୁ, ଅଜ୍ଞାତବାସରେ ଯେତେବେଳେ ପ୍ରପୀଡ଼ିତ ହେଉଥିଲେ, ତାଙ୍କର ସାନ୍ନିଧ୍ୟତା, ତାଙ୍କର ଆଶ୍ୱସ୍ତତା, ତାଙ୍କର ଦିଗ୍ଦର୍ଶନର ବଳ ଭିତରେ କୃଷ୍ଣ ବଳରାମ ପ୍ରତ୍ୟେକ ସମୟରେ କ'ଣ କରୁଥିଲେ ନା ତାଙ୍କୁ ସଦ୍ ଉପଦେଶ ପ୍ରଦାନ କରି ଆସୁଥିଲେ। ଏ ହେଉଛି ସେଇ ମହାଭାରତର କଥା। ମହାଭାରତରେ କୃଷ୍ଣ ଧର୍ମ ରକ୍ଷା କରିବା ପାଇଁ, ଧର୍ମରାଜ ଯୁଧିଷ୍ଠିରଙ୍କର ବାକ୍ୟକୁ ପ୍ରତିପାଦିତ କରିବା ପାଇଁ, ଧର୍ମ ପ୍ରତିଷ୍ଠା କରିବା ପାଇଁ, ଏ ଅହଙ୍କାରୀ ଦୁର୍ଯ୍ୟୋଧନକୁ ଛେଦନ କରି ପ୍ରତିହତ କରିବା ପାଇଁ ଭଗବାନ କୃଷ୍ଣ ସ୍ୱୟଂ ସାରଥୀ ଭାବରେ ଦର୍ଶନ ଦେଇ ଯୁଦ୍ଧକୁ ଆଗେଇ ନେଉଥିଲେ। ସିଏ ହେଉଛନ୍ତି କୃଷ୍ଣ ଭଗବାନ। ଏଇ ପୁରୀ କ୍ଷେତ୍ରରେ ଯଦି ଆମେ ଆପଣମାନଙ୍କୁ ଯେଉଁ ସଂକେତ ପ୍ରଦାନ କରିବୁ, ତଥ୍ୟ ପ୍ରଦାନ କରିବୁ, ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଯାଉଛନ୍ତି, ଚନ୍ଦନ ଯାତ୍ରାରେ ରାମକୃଷ୍ଣ, ପଞ୍ଚଲିଙ୍ଗେଶ୍ୱର, ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଯେତେବେଳେ ଜଳକ୍ରୀଡ଼ା କରିବା ପାଇଁ ବଡ଼ ଦାଣ୍ଡରେ ଯାଉଛନ୍ତି, ସେ ବଡ଼ ଦାଣ୍ଡ ଉଛୁଳି ପଡ଼ୁଥିବ, ଘଣ୍ଟ ଘଣ୍ଟ କାହାଳି ନାଦରେ ଶ୍ରୀମନ୍ଦିର ବଡ଼ ଦାଣ୍ଡ ପ୍ରକମ୍ପିତ ହେଉଥିବ। ଭଗବାନ ଯାଉଥିବେ ପାଲିଙ୍କିରେ, ପଞ୍ଚଲିଙ୍ଗେଶ୍ୱର ଯାଉଥିବେ ପଶ୍ଚାତ ଭାଗରେ ଥିବେ ପଞ୍ଚଲିଙ୍ଗେଶ୍ୱର, ପଞ୍ଚ ପାଣ୍ଡବ ଯାଉଥିବେ କୋଉଠିକି? ନରେନ୍ଦ୍ର ପୁଷ୍କରିଣୀକୁ। ଆଉ କ'ଣ କରିବା ପାଇଁ ନା ଜଳକ୍ରୀଡ଼ା କରିବା ପାଇଁ। ଏ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ଉତ୍ତପ୍ତରୁ ଶାନ୍ତିର ବାତାବରଣ ପାଇବା ପାଇଁ ଯାଉଛନ୍ତି ଭଗବାନ ପଞ୍ଚଲିଙ୍ଗେଶ୍ୱରଙ୍କୁ ନେଇ କୋଉଠିକି? ଆପଣଙ୍କର ନରେନ୍ଦ୍ର ପୁଷ୍କରିଣୀକୁ। ଏ ନରେନ୍ଦ୍ର ପୁଷ୍କରିଣୀର ଜଳ ଏକ ପବିତ୍ର ଜଳ, ଯେଉଁ ପବିତ୍ର ଜଳରେ ଜଳ କ୍ରୀଡ଼ା କରିବା ପାଇଁ ଭଗବାନ ମଦନ ମୋହନ, କୃଷ୍ଣ ଏବଂ ବଳରାମ ଯାଉଛନ୍ତି। ତେଣୁ ଏଇଥିରେ ପଞ୍ଚତୀର୍ଥ ବିଦ୍ୟମାନ, ଯେଉଁ ପଞ୍ଚତୀର୍ଥ ଜଳରେ ସମସ୍ତ ପ୍ରକାର ପୁଣ୍ୟ ପ୍ରଦାନ କରୁଛନ୍ତି କୃଷ୍ଣ ନାରାୟଣ ଜଗନ୍ନାଥ ପରମ ବ୍ରହ୍ମ। ଏ ଯମେଶ୍ୱର ମହାଦେବ ହେଉଛନ୍ତି ସ୍ୱୟଂ ଯୁଧିଷ୍ଠିର ମହାରାଜ। ସବୁବେଳେ କୃଷ୍ଣ ଭଗବାନଙ୍କର ଦର୍ଶନ ନ କଲେ ସେ ଅନ୍ନ ବ୍ୟଞ୍ଜନ ଗ୍ରହଣ କରନ୍ତି ନାହିଁ, କାରଣ ତାଙ୍କର କୃଷ୍ଣ ଥିଲେ ହୃଦୟ, ପ୍ରାଣ, ମନ ସବୁକିଛି। ତେଣୁ ସବୁବେଳେ ସେ ସ୍ମରଣ କରୁଥିଲେ, ହେ ମହାପ୍ରଭୁ, ତମେ ହିଁ ଆମର ଦିଗ୍ଦର୍ଶନର ବଳୟର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆପଣ ଆମକୁ ଯଦି ସାହାଯ୍ୟ କରିବେ ନାହିଁ, ଦର୍ଶନ ଦେବେ ନାହିଁ, ତାହେଲେ ଏ ଦର୍ଶନ ଆମେ ପାଇପାରିବୁ ନାହିଁ। ତେଣୁ ଜଗନ୍ନାଥଙ୍କର ସହିତ ଯମେଶ୍ୱର ମହାଦେବଙ୍କର ସମ୍ପର୍କ ଅତି ଶୋଭନୀୟ ସମ୍ପର୍କ, ଉତ୍ତମ ସମ୍ପର୍କ, କୋଳାଗ୍ରତର ସମ୍ପର୍କ। ଆଉ ପୁଣ୍ୟ ପ୍ରଦାନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ପୁଣ୍ୟ ପ୍ରଦାନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ହେଉଛି ଏଇ ପବିତ୍ର କ୍ଷେତ୍ର, ପବିତ୍ର ଧାମ, ପୁରୁଷୋତ୍ତମ କ୍ଷେତ୍ର।